ଶ୍ରୀମା ଶ୍ରୀ ଅରବିନ୍ଦ। ଦି ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜି 63ତମ ଅଧିବେଶନରେ ଆମେ ପଢ଼ୁଛେ ଦ ଲାଇଫ୍ ଡିଭାଇନ୍ର ଦ୍ୱିତୀୟ ଖଣ୍ଡ, ତୃତୀୟ ଅଧ୍ୟାୟ, The Eternal and the Individual। ଆମେ 16 ପାରାଗ୍ରାଫ ଟିକେ ରହିଥିଲା, ସେସବୁ ଆଲୋଚନା କରିଥିଲେ, ପୃଷ୍ଠା 394। ଏଥିରେ ମୂଳ କଥା ହେଉଛି ବିଶ୍ୱ ଏବଂ ବ୍ୟକ୍ତି, ବିଶ୍ୱ ଏବଂ ଟ୍ରାନ୍ସେଣ୍ଡେଣ୍ଟଙ୍କ ଉଭୟ ସମ୍ବନ୍ଧ, ଟ୍ରାନ୍ସେଣ୍ଡେଣ୍ଟଙ୍କର ବିଶ୍ୱ ସହିତ ସମ୍ବନ୍ଧ। ଯେପରି ଆମେ ପଢ଼ିଥିଲେ, ଟ୍ରାନ୍ସେଣ୍ଡେଣ୍ଟ ବିଶ୍ୱାତୀତ ବା ପରାତ୍ପର ପରମ ବିଶ୍ୱକୁ ନିଜ ଭିତରେ ଧାରଣ କରି ରଖିଛନ୍ତି। କଣ୍ଟେନ୍ସ, ଦି ଟ୍ରାନ୍ସେଣ୍ଡେଣ୍ଟ କଣ୍ଟେନ୍ସ, ଅଭିବ୍ୟକ୍ତ କରୁଛନ୍ତି ନିଜକୁ, ମ୍ୟାନିଫେଷ୍ଟ, କନଷ୍ଟିଚ୍ୟୁଟ୍ ଦି କସ୍ମସ୍, ବିଶ୍ୱକୁ ଗଠନ କରୁଛନ୍ତି ତାଙ୍କର ଉପାଦାନରେ। And by manifesting, it manifests or discovers, as we may say in the old poetic sense, କାବ୍ୟିକ ବ୍ୟଞ୍ଜନା ଦେଇ କହିଲେ ସେ its own infinite harmonic variations, ଅନନ୍ତ ସଙ୍ଗତିଯୁକ୍ତ ବୈଚିତ୍ର୍ୟକୁ ସେ ପ୍ରକାଶିତ କରି ଚାଲିଛନ୍ତି। ଏଠି କୁହାହେଉଛି ଯେ ଆର୍ଗୁମେଣ୍ଟ ଡେଭଲପ୍ କରୁଛନ୍ତି ଯେ ଯେତେ ଯେତେ ପଜିଟିଭ୍ ଜିନିଷ ରହିଛି, ଯେତେ ଯେତେ ରିଲେଟିଭ୍ ସବୁ ରହିଛି, ପଜିଟିଭ୍ ନେଗେଟିଭ୍ ସବୁ, but even in this lower order of the relative we find this play of positive or negative, positive negative lower ଅର୍ଡ଼ରରେ ଏଇ ଜଗତରେ ଆମର ଦୁଇଟାକ ଜିନିଷ ଏଇଠି ରହିଛି ଏବଂ ତାକୁ ଗୋଟେ ରିକନସାଇଲ୍ କରିକିରି, ତାକୁ କୌଣସି ପ୍ରକାର ତାର ଗୋଟେ ସମାଧାନ କରିକିରି, ତାକୁ ସମନ୍ୱିତ କରିକିରି, ସେଇ ସବୁ ଭିତରେ ରହିଥିବା ବିରୋଧକୁ ଚରମ ପ୍ରାନ୍ତ ପର୍ଯ୍ୟନ୍ତ ନ ଟାଣିକିରି ବା ଗୋଟିକୁ କାଟି ନ ଦେଇକିରି ତାକୁ ରିକନସାଇଲ୍ କରିବାକୁ ପଡ଼ିବ। କାହିଁକିନା ଭଗବାନଙ୍କ ପାଖରେ, ପରମ ନିର୍ବିଶେଷଙ୍କ ପାଖରେ ପହଞ୍ଚିବାକୁ ହେଲେ, ଆବସଲ୍ୟୁଟଙ୍କ ପାଖରେ ପହଞ୍ଚିବାକୁ ହେଲେ ରିକନସିଲେସନ୍ ହେଉଛି ଓନ୍ଲି ମେଥଡ଼। ପୁଣି କହିଲେ, for there in the Absolute all this relativity, all this varying rhythmic self statement of the Absolute finds not its complete denial. ଯେତେ ଯେତେ ସବୁ ନିର୍ବିଶେଷଙ୍କ ଭିତରେ ଯେତେ ଆପେକ୍ଷିକତା ରହିଛି, ତାଙ୍କର ସମସ୍ତ ବୈଚିତ୍ର୍ୟମୟ ଛନ୍ଦଯୁକ୍ତ ଆତ୍ମକଥନ କୌଣସି ପ୍ରକାର ତାଙ୍କର ପୂର୍ଣ୍ଣ ନିଷେଧ କରେ ନାହିଁ। ସେ ଯେତେ ନିଜକୁ ଅଭିବ୍ୟକ୍ତ କରିବେ, ତାଙ୍କର ସେଲ୍ଫ ଷ୍ଟେଟମେଣ୍ଟ, ୟୁନିଭର୍ସଟା ତାଙ୍କର, ବିଶ୍ୱଟା ତାଙ୍କର ସେଲ୍ଫ ଷ୍ଟେଟମେଣ୍ଟ। ସେ ଯେତେ ପ୍ରକାର ପଜିଟିଭିଟି ଭିତରେ ଭରିଦେଲେ ବି, ନିଜକୁ ଯେତେ ପରିମାଣରେ ଏଠି ଅଭିବ୍ୟକ୍ତ କଲେ ବି ତାଙ୍କର ଡିନାଏଲ୍ ହେବନି, ସେ ସରିଯିବେନି କି ଏଠି ତାଙ୍କୁ ଆମେ ମାନେ ତାଙ୍କର ନିଷେଧ ହେବ ନାହିଁ। ଏଠି ଅଭିବ୍ୟକ୍ତିର କୌଣସି ସୀମା ନାହିଁ, ଏଠି ବୈଚିତ୍ର୍ୟର କୌଣସି ସୀମା ନାହିଁ। ଅନନ୍ତ ବୈଚିତ୍ର୍ୟରେ ନିଜକୁ ସେ ଭରି ଦେଇଛନ୍ତି ଏଠି ଏବଂ ଏ ବିଶ୍ୱର ସବୁ ଜିନିଷ ତାଙ୍କର self statement, his own self statement, ଆତ୍ମକଥନ। ଏଠି ଯେତେବେଳେ ଆମେ ସେଲ୍ଫ ଷ୍ଟେଟମେଣ୍ଟ ଶବ୍ଦଟି ଆବସଲ୍ୟୁଟଙ୍କ ପାଖରେ ମିଶାଉଛୁ, ସେତେବେଳେ ଗୋଟେ ଯେମିତି ଗୋଟେ ପର୍ସନାଲ ଡିଭାଇନର ଫିଲିଂ ଆସୁଛି। ସେ ଯେମିତି ନିଜକୁ ଏଠି ନିଜର ସବୁ ନିଜକୁ ରୂପାୟିତ କରିଛନ୍ତି। The cosmos is his self statement. ତାଙ୍କ ମହିମା ତାଙ୍କର ଅନନ୍ତ ବୈଚିତ୍ର୍ୟ ଭିତରେ ପ୍ରକାଶିତ ହେଉଛି। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଗ୍ରନ୍ଥରେ କେତେ ଗୁଡ଼ିଏ ଜାଗାରେ ବଡ଼ ସୁନ୍ଦର ଭାବରେ, ଅତି ସୁନ୍ଦର କାବ୍ୟିକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି ସେଇ ଯେଉଁ ଅନନ୍ତ ବୈଚିତ୍ର୍ୟର ମହିମା। ଏଠି ଆମେ ପଢ଼ିବା, ତାର ଗୋଟିଏ ଯୋଡ଼ିଏ ପ୍ୟାସେଜ୍ ନେବା। ଏଇଟା ପ୍ରାସଙ୍ଗିକ ବୋଲି ମୁଁ ଏଇଟାକୁ ଆଲୋଚନା କରିବାକୁ ଚାହୁଁଛି। ଏ ଯେଉଁ ସାବିତ୍ରୀ ଲାଇନ୍ ଗୁଡ଼ିକ ଅତି ସୁନ୍ଦର line. All here bears witness to his secret might. ଏଠି ଯେତିକି ଜିନିଷ ଆମେ ଦେଖୁଛୁ, ଅଲ୍ here, ଇଏ ହେଉଛି ସେଲ୍ଫ ଷ୍ଟେଟମେଣ୍ଟ ତାଙ୍କର। ସିଏ ତାଙ୍କର ସିକ୍ରେଟ୍ ମାଇଟ୍ର ୱିଟନେସ୍ ସଦୃଶ ରହିଛନ୍ତି। ହଁ, ଗୁପ୍ତ ମହିମାର ମହାଶକ୍ତିର ସାକ୍ଷୀ ରୂପେ ରହିଛନ୍ତି। In all we feel his presence and his power. ସବୁଆଡ଼େ ତାଙ୍କର ଉପସ୍ଥିତି ଏବଂ ଶକ୍ତି ଭରି ରହିଛି, ଆମେ ଅନୁଭବ କରୁଛୁ। A blaze of his sovereign glory is the sun. ସୂର୍ଯ୍ୟ ହେଉଛନ୍ତି ତାଙ୍କର ସାର୍ବଭୌମ ମହିମାର ପ୍ରଜ୍ୱଳନ। A glory the gold and shimmering moon. ତାଙ୍କର ଏଇ ଯେଉଁ gold and glimmering moon, gold and glimmering moon, ଜ୍ୟୋତ୍ସ୍ନାପ୍ଲୁତ ଚନ୍ଦ୍ରମା ହିରଣ୍ମୟ ରଙ୍ଗର ତାଙ୍କର ମହିମା, ସେ ହେଉଛି ସେଇ ଚନ୍ଦ୍ର। A glory is his dream of purple sky. ନୀଳ ରୋହିତ ବର୍ଣ୍ଣର ଆକାଶ ହେଲା ତାଙ୍କର ଗ୍ଲୋରି ଅଫ୍ his dreams, ସ୍ୱପ୍ନର ମହିମା। A march of his greatness are the wheeling stars. ଏ ଅନବରତ ଆବର୍ତ୍ତନରତ ତାରକା ତାଙ୍କର ମହତ୍ଵର ଯାତ୍ରା। His laughter of beauty breaks out in green trees. ସବୁଜ ତରୁରାଜି ଭିତରେ ତାଙ୍କର ସୌନ୍ଦର୍ଯ୍ୟ ହସି ଉଠେ। His moments of beauty triumph in a flower. ତାଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ ମୁହୂର୍ତ୍ତ ସବୁ ଫୁଲରେ ଜୟ ଜୟକାର କରେ। Triumph in a flower. The blue sea's chant, ନୀଳ ସାଗରର ସଙ୍ଗୀତ। The rivulet's wandering voice, କ୍ଷୁଦ୍ର ନଦୀର ପ୍ରବାହର କଣ୍ଠ। Are murmurs falling from the Eternal's harp. ସେ ସବୁ ତାଙ୍କର ଶାଶ୍ୱତ ବୀଣାରୁ ଝରି ପଡ଼ୁଥିବା ଝଙ୍କାର ସଦୃଶ। This world is God fulfilled in outwardness. ଏ ବିଶ୍ୱ ହେଲା ଭାଗବତ ପୂର୍ଣ୍ଣତାର ବାହ୍ୟ ପ୍ରକାଶ। ଫୁଲଫିଲ୍ଡ ଇନ୍ ଭଗବାନଙ୍କର ପୂର୍ଣ୍ଣ ଏଠି ପରିପୂର୍ଣ୍ଣତା ଏଠି ଲାଭ ହେଇଛି। ଏଠି ସାବିତ୍ରୀ ଗ୍ରନ୍ଥର 623, 24 ପୃଷ୍ଠାରେ Debate of Love and Death chapter ନିଆହେଇଛି। ସାବିତ୍ରୀଙ୍କ ଲଙ୍ଗେଷ୍ଟ ଆର୍ଗୁମେଣ୍ଟ ଯେଉଁ dialogue with death, longest dialogue, ସେଇଠି କେତେ ପୃଷ୍ଠା ବ୍ୟାପିକିରି ସାବିତ୍ରୀ ସବୁ କଥା ଏଥିରେ ପ୍ରକାଶ କରିଛନ୍ତି। ତା ଆଉ ଟିକେ ସେଇ କ୍ୟାଣ୍ଟୋରେ 630 ପେଜରେ କହୁଛନ୍ତି, "The all wonderful has packed heaven with his dreams." ବଡ଼ ସୁନ୍ଦର ଭାଷାରେ କାବ୍ୟିକ ବର୍ଣ୍ଣନା ଚରମ ଉତ୍କର୍ଷ ଲାଭ କରିଛି। ସେଇ ଯେ ସର୍ବାଶ୍ଚର୍ଯ୍ୟମୟ, ତାଙ୍କ ସ୍ୱପ୍ନରେ ସ୍ୱର୍ଗକୁ ଭରି ଦେଇଛନ୍ତି। He has made blank ancient space his marble house. ଏଇ ଯେଉଁ ଆଦିମ ଶୂନ୍ୟ ବା ଶୂନ୍ୟ ମହାକାଶକୁ ତାଙ୍କ ଅଲୌକିକ ଭୁବନରେ ଗଢ଼ି ତୋଳିଛନ୍ତି। He spilled his spirit into matter signs. ଜଡ଼ର ଚିହ୍ନରେ ତାଙ୍କ ଚୈତନ୍ୟକୁ ଅଜାଡ଼ି ଦେଇଛନ୍ତି। His fires of grandeur burn in the great sun. ବିଶାଳ ସୂର୍ଯ୍ୟ ତାଙ୍କ ମହିମାର ଅଗ୍ନି ଦ୍ୱାରା ପ୍ରଜ୍ୱଳିତ ହୋଇଛନ୍ତି। He glides through the heaven shimmering in the moon. ଯେମିତି ନୀରବରେ ଚନ୍ଦ୍ରମାର ମୃଦୁ ଆଲୋକ ରୂପେ ଆକାଶରେ ଯେମିତି ଆକାଶ ପାର କରିଯାଆନ୍ତି। He is beauty caroling in the fields of sound. ସେ ସୌନ୍ଦର୍ଯ୍ୟ ଧ୍ୱନି କ୍ଷେତ୍ରରେ ସଙ୍ଗୀତ ଗାନ କରନ୍ତି। He chants the stanzas of the odes of wind. ସେ ସମୀରଣର ମନ୍ତ୍ରାବଳୀ ଉଚ୍ଚାରଣ କରନ୍ତି। He is silence watching in the stars at night. ନୀରବତା ରୂପେ ତାରକାମାନଙ୍କ ଭିତରେ ରାତିରେ ସେ ଲକ୍ଷ୍ୟ କରି ରହିଥାନ୍ତି। He wakes at dawn and calls from every bough. ଉଷାର ପ୍ରଭାତରୁ ଜାଗ୍ରତ ହେଇ ସବୁ ବୃକ୍ଷରୁ ଡାକରା ଦିଅନ୍ତି। Lies stunned in the stone and dreams in flower and tree. ସେ ଯେମିତି ପଥର ଭିତରେ ମୂର୍ଚ୍ଛାଗତ ହେଇ ରହିଛନ୍ତି ଏବଂ ଫୁଲ ଆଉ ଗଛ ଭିତରେ ରହି ସ୍ୱପ୍ନ ଦେଖୁଛନ୍ତି। ଏସବୁ ସୁନ୍ଦର ବର୍ଣ୍ଣନା ପରାତ୍ପର ପରମଙ୍କର ଏଇ ଯେଉଁ ବିଶ୍ୱଲୀଳାର ତାର ଅତି ସୁନ୍ଦର କାବ୍ୟିକ ବର୍ଣ୍ଣନା ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ଗ୍ରନ୍ଥରେ ତାଙ୍କ ଲେଖନୀ ମୁନରେ ସ୍ଥାନ ପାଇଛି। ଆମେ ସେଇ ସବୁ ଜିନିଷ ପଢ଼ିକିରି ପର୍ସନାଲ ଡିଭାଇନର ଟଚ୍ ପ୍ରାପ୍ତ କରିବା। ଯେମିତି ଭଗବାନ ଏ ସବୁ ବସ୍ତୁରେ, ସବୁ ଜୀବରେ, ଆମ ସମସ୍ତଙ୍କ ଭିତରେ ନିଜକୁ ପ୍ରକାଶିତ କରିଛନ୍ତି, ଆମକୁ ସେ ଗଢ଼ିଛନ୍ତି। ତେଣୁ ଗୋଟେ ଯେମିତି ପରାତ୍ପର ସବୁଆଡ଼େ ଅଛନ୍ତି, ତାଙ୍କର ଆମେ ଯେଉଁ କହିଲେ ଫିଲ୍ କରୁଛୁ ତାଙ୍କର ପ୍ରେଜେନ୍ସ ଆଉ ପାୱାର, ଏଇ ଜିନିଷଟା ଉପଲବ୍ଧି ଭିତରକୁ ଆସିବା ଦରକାର। ଏଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ କଥା। ଯେଉଁଟା ଆମେ ଦେଖିବା, ଟ୍ରାନ୍ସେଣ୍ଡେଣ୍ଟ ସବୁଆଡ଼େ ପୂରି ରହିଛନ୍ତି। ତାଙ୍କର ଏଠି ସେଲ୍ଫ ଷ୍ଟେଟମେଣ୍ଟ ଆଉ ତାଙ୍କୁ ଏଠି ମ୍ୟାନିଫେଷ୍ଟ କରି ତାଙ୍କୁ ତାଙ୍କର ଯେତେ ପଜିଟିଭିଟି ଅଛି ତାଙ୍କୁ ସାରିପାରିବାନି ଆମେ। ଆଉ ପୁଣି କହୁଛନ୍ତି ଏଠି ଲାଷ୍ଟକୁ କହୁଛନ୍ତି ଯେ absolute which is true truth of individual, the true truth of cosmic being. ସେ ହେଲେ, ସେ ପରମ ହେଲେ ବିଶ୍ୱ ଆଉ ବ୍ୟକ୍ତି ପରମଙ୍କର ଏପରି କିଛି ଭିତରକୁ ଚାଲିଯାଆନ୍ତି ଯାହା ବ୍ୟକ୍ତିତ୍ୱର ଯଥାର୍ଥ ସତ୍ୟ, ବିଶ୍ୱସତ୍ତାର ଯଥାର୍ଥ ସତ୍ୟ ଏବଂ ସେମାନଙ୍କର ନିଷେଧ ନୁହେଁ, ସେମାନଙ୍କର ମିଥ୍ୟାତ୍ୱର ପ୍ରତ୍ୟୟ ନୁହେଁ, denial and conviction of their falsity ନୁହଁ। The Absolute is not a skeptical logician. ପରମ ନିର୍ବିଶେଷ ସେ ବା ପରାତ୍ପର ସେ ଗୋଟେ ସଂଶୟବାଦୀ ତାର୍କିକ ନୁହନ୍ତି, ଯିଏକି ଆପଣାର ସମସ୍ତ ଆତ୍ମକଥନ ଏବଂ ଆତ୍ମରୂପାୟନ ବା ଆତ୍ମ ଅଭିବ୍ୟକ୍ତିର ସତ୍ୟକୁ ଖଣ୍ଡନ କରନ୍ତି। ବରଂ ସେ ପଜିଟିଭିଟିର ଏକ ଚରମ ଅନନ୍ତ ଅସ୍ତିତ୍ୱରୁ ଅସ୍ତିତ୍ୱ ଅଟନ୍ତି। ତାଙ୍କୁ ସେଇ ରୂପରେ ଆମେ ଜାଣିବା। That no finite positive can be formulated which can exhaust it or bind it down to its definitions. ସଂଜ୍ଞା ଭିତରେ ତାଙ୍କୁ ବାନ୍ଧି ପାରିବାନି। ଯେତେ ପଜିଟିଭ୍ ଜିନିଷ କହିବେ ତାଙ୍କୁ ସାରିପାରିବାନି ଆମେ। ତେଣୁ ପଜିଟିଭ୍ ଯେତେ ହେଲେ ବି ଆମେ ତାଙ୍କୁ ଏକ୍ଜଷ୍ଟ କରିପାରିବାନି, ତାଙ୍କୁ ବର୍ଣ୍ଣନା କରି କରି ଶେଷ କରିପାରିବା ନାହିଁ। ତାପରେ ଆମେ ପାରା 17ର କିଛି ଅଂଶ ଦେଖିବା। ପାରା 17 ଆରମ୍ଭରୁ, page 395. It is evident that if such is the truth of the Absolute, we cannot bind it either by our law of contradictions. ପରାତ୍ପରଙ୍କୁ ଆମର ଯେଉଁ ବିରୋଧର ନିୟମ ଏଇଠି ଅଛି, ସେଇଥିରେ ଆମେ ବାନ୍ଧି ପାରିବାନି। କଣ୍ଟ୍ରାଡିକ୍ସନ୍ସ କ'ଣ ଏଠି? ଏଠି ଯେମିତି ସେ ଇନଫାନାଇଟ୍, ଇଏ ଫାଇନାଇଟ୍।
ସେ ଟୋଟାଲିଟି ଏଠି ଅଂଶ। ଏହିପରି ସବୁ କଣ୍ଟ୍ରାଡିକ୍ସନ୍ ସବୁ ଏଇ ଯେଉଁ ଅଛି ଆମ ଜଗତ ପାଇଁ। ସେ କହୁଛନ୍ତି, the law is necessary to us in order that we may posit partial and practical truths. ଆମ ପାଇଁ ଏସବୁ ଦରକାର, ଆମ ପାଇଁ ଏଇ ବିରୋଧର ଆବଶ୍ୟକତା ରହିଛି। କାହିଁକି ନା ଆମେ ଯେତେ ଯେତେ ଜିନିଷକୁ ସବୁ ଆଂଶିକ ଆଉ ବ୍ୟବହାରିକ ସତ୍ୟକୁ ଉପସ୍ଥାପିତ ଏଠି କରୁ, ପୂର୍ଣ୍ଣ ସତ୍ୟକୁ ଆମେ ଏଠି ଉପସ୍ଥାପିତ କରୁନା। ଏଇଠି ଆମେ ଆଂଶିକ ସତ୍ୟକୁ ଆଉ ବ୍ୟବହାରିକ ଢଙ୍ଗରେ ତାକୁ ସବୁ କାର୍ଯ୍ୟରେ ଲଗାଉ। Practical truths, think out things clearly, ସବୁ କଥାକୁ ସ୍ପଷ୍ଟ ଭାବରେ ଆମକୁ ଭାବିବାକୁ ହୁଏ। ଡିସାଇସିଭଲି ଆଣ୍ଡ ୟୁଜଫୁଲି, ନିର୍ଣ୍ଣାୟକ ଭାବରେ ଏବଂ ଉପଯୋଗୀ, ତାର ଉପଯୋଗିତା ଅନୁସାରେ ଉପଯୋଗୀ ଢଙ୍ଗରେ। କ୍ଲାସିଫାଏ, ତାକୁ ଶ୍ରେଣୀ ବିଭାଗ କରୁ ଆମେ। ଆକ୍ଟ, କାର୍ଯ୍ୟ କରୁ। ଡିଲ୍ ୱିଥ୍ ଦେମ୍ ଏଫେକ୍ଟିଭଲି, ତାଙ୍କୁ ସଫଳ ଭାବେ ବା ଫଳପ୍ରଦ ରୂପେ ଆମେ ଡିଲ୍ କରୁ। For particular purposes in our divisions of space, distinctions of form and property, movements of time. ଏଇସବୁ କଥା ଗୁଡ଼ିକ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ସବୁ ଜିନିଷକୁ ଆମେ ଏଠି ଯେମିତିକି ବ୍ୟବହାରିକ ଜଗତରେ କେମିତି ଆମେ ଚଳିବା ସଫଳ ହୋଇକରି ଏବଂ ନିରାପଦରେ ଆମେ ଚଳିବା, ସେଥିପାଇଁ ବିଭିନ୍ନ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଗୋଟେ ଗୋଟେ ଡିସାଇସିଭଲି ବା ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଆମକୁ ଭାବିବାକୁ ପଡ଼ିବ, ସ୍ପଷ୍ଟ ରୂପେ ବିଚାର କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଏ ବିରୋଧର ଆବଶ୍ୟକତା ରହିଛି। କାହିଁକି? ଉଦାହରଣ ସ୍ୱରୂପ, ଯେତେ ଜିନିଷ ଆମର ସ୍ପେସ୍ ଆଉ ଦେଶଗତ ବିଭାଜନରେ, ଫର୍ମ, ପ୍ରପର୍ଟି ବା ଆକାର ବା ଗୁଣର ଭେଦ ନିରୂପଣରେ, କାଳର ମୁହୂର୍ତ୍ତ ଗୁଡ଼ିକର ବିଭିନ୍ନ ବିଷୟରେ ଶ୍ରେଣୀ ବିଭାଗ କରିବା, କୌଣସି ବିଶେଷ ଉଦ୍ଦେଶ୍ୟ ସାଧନ ଲାଗି ପ୍ରଭାବକାରୀ ଏଫେକ୍ଟିଭ ଢଙ୍ଗରେ କାର୍ଯ୍ୟ କରିବାରେ ସେଗୁଡ଼ିକ ବ୍ୟବହାର କରିବାର ସେଇ ବିଧାନର ଆବଶ୍ୟକତା ରହିଛି। ତେଣୁ ଏଇଠି ଲ ଅଫ୍ କଣ୍ଟ୍ରାଡିକ୍ସନ୍ ଆମର ଦରକାର। ଆମେ ସବୁ ଜିନିଷକୁ ଏଠି ଭଲ ଭାବରେ ତାର ବିଚାର କରି, ତାକୁ ବିଶ୍ଳେଷଣ କରି, ତାକୁ ଶ୍ରେଣୀ ବିଭାଗ କରି ତାଙ୍କ ସହିତ ଡିଲ୍ କରିବା। ଆମେ ନିର୍ଦ୍ଦିଷ୍ଟ ପର୍ପସ୍ ପାଇଁ ଯେତେବେଳେ ଆମକୁ କାମ କରିବାକୁ ହେବ, ସେତେବେଳେ ଆମକୁ division of space, division of time, division of property, division of form, ଏସବୁର ଆବଶ୍ୟକତା ଏସବୁ ରହିଛି, ଆବଶ୍ୟକତା ରହିଛି। କ'ଣ କ'ଣ ସେସବୁ ଜିନିଷ? ଯେମିତିକି ଆମେ କହୁଛେ ଡିଭିଜନ୍ସ ଅଫ୍ ସ୍ପେସ୍ ଆଉ ମୁଭମେଣ୍ଟସ୍ ଅଫ୍ ଟାଇମ୍। ଆମେ ସ୍ପେସ୍କୁ ଡିଭାଇଡ଼ କରି, ଯେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ, ଆମର ଏଇ ପୃଥିବୀକୁ ଦେଖନ୍ତୁ, ତାକୁ ଡିଭାଇଡ଼ କରାଯାଇଛି ବ୍ୟବହାରିକ ଦୃଷ୍ଟିରୁ। ମହାଦେଶ, ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ୱାର୍ଡ଼, ଏସବୁ ଜିନିଷ ୟାକୁ ସବୁ ଡିଭାଇଡ଼ କରାହେଇଛି ବୋଲି ଚଳିବାକୁ ସହଜ ହେଉଛି। ଶାସନଗତ ସୁବିଧା ଦୃଷ୍ଟିରୁ ଏସବୁ କରାହେଇଛି, ଡିଭିଜନ କରାହେଇଛି। ହଁ, ସମସ୍ତଙ୍କର ଟେରିଟୋରି ନିର୍ଦ୍ଦିଷ୍ଟ କରାହେଇଛି, ନହେଲେ ଅସୁବିଧା ହେଇଯିବ। ତେଣୁ ନିର୍ଦ୍ଦିଷ୍ଟ ଭାବ, ନିର୍ଣ୍ଣାୟକ ଭାବରେ ସେସବୁ ଜିନିଷ କରାହେଇଛି ବୋଲି କିଛି ପରିମାଣରେ ଶୃଙ୍ଖଳା ରହୁଛି। ଯେଉଁଠି ଯେଉଁଠି ସବୁ ଅସୁବିଧା ହେଉଛି, ତାକୁ ସମାଧାନ ବି କରିବାକୁ ହେଉଛି। ମୁଭମେଣ୍ଟସ୍ ଅଫ୍ ଟାଇମ୍କୁ କେମିତି ଆମେ ବି ଯେତେବେଳେ ଅନନ୍ତ କାଳ ସିଏ ସେଠି ଯେଉଁ ହୋଲ୍ ଟାଇମ୍, ଅନଡିଭାଇଡ଼େଡ଼ ଟାଇମ୍, ଏଠି ଯେତେବେଳେ ଆମେ ଆସି ଦେଖୁଛେ ଅନଡିଭାଇଡ଼େଡ଼ ଟାଇମ୍କୁ ନେଇକରି ଆମେ ଚଳିପାରିବାନି, ଆମକୁ ଭାଗ ଭାଗ କରିବାକୁ ହେବ। ଆମକୁ ଘଣ୍ଟା, ମିନିଟ୍, ସେକେଣ୍ଡରେ ଭାବିଲେ ଆମକୁ ଚଳିବାକୁ ସୁବିଧା ହେବ। ଏବଂ ପୁଣି କ'ଣ ତା ଦେହରେ ସକାଳ, ସନ୍ଧ୍ୟା, ଖରାବେଳ ଇତ୍ୟାଦି ଏଇ ଯେଉଁ ବେଳ, ସବୁ ବେଳର ଡିଷ୍ଟିଂସନ୍ ରହିଛି, ଚଳିବାକୁ ସୁବିଧା ହେବ ବୋଲି ମଣିଷ ସବୁ କରିଛି। ତେଣୁ ଗୋଟେ ଇଟର୍ନାଲ୍ ଟାଇମ୍ ବା ଟାଇମ୍ ଇଟର୍ନିଟିକୁ ନେଇକରି ଆମେ ଏଠି ଚଳିପାରିବାନି। ଆମକୁ ଏଠି ବର୍ତ୍ତମାନ, ଅତୀତ, ଭବିଷ୍ୟତର ବିଭାଜନ ହେଇଛି ବୋଲି ଆମକୁ, ଆମେ ଅତୀତର କଥା କହୁଛେ, ବର୍ତ୍ତମାନ କଥା କହୁଛେ, ଭବିଷ୍ୟତ କଥା କହୁଛେ। ଏ ଭାବିଲେ ଏତେ ଜିନିଷ ଆ ଭିତରେ ହେଇଛି, ଆପଣ ଆଶ୍ଚର୍ଯ୍ୟ ହେବେ। ତେଣୁ ସ୍ପେସ୍ର ଡିଭିଜନ, ଟାଇମ୍ର ଡିଭିଜନ, କ୍ଲାସିଫିକେସନ୍, ସବୁ ଜିନିଷକୁ କ୍ଲାସିଫାଏ କରାହେଇଛି। ଯେକୌଣସି ଷ୍ଟ୍ରିମ୍ ଅଫ୍ ନଲେଜକୁ ଆମର ଯିବେ, ଶହ ଶହ କ୍ଲାସିଫିକେସନ୍ ଆପଣ ଦେଖିବେ। ତ ବାୟୁମଣ୍ଡଳର କ୍ଲାସିଫିକେସନ୍, ଭୂତ୍ୱକର କ୍ଲାସିଫିକେସନ୍, ଯେମିତି ଜିଓଲୋଜି ବାଲାଙ୍କ, ଯେମିତିକି ଆପଣଙ୍କର ପ୍ରାଣୀ ଜଗତର କ୍ଲାସିଫିକେସନ୍, ବୃକ୍ଷ ଜଗତର କ୍ଲାସିଫିକେସନ୍, ସବୁର କ୍ଲାସିଫିକେସନ୍, ଜେନସ୍, ସ୍ପିସିଜ୍, ସବ୍ ସ୍ପିସିଜ୍ ଇତ୍ୟାଦି କରିକିରି ଅତି ଏକଦମ ପୁରା କ୍ଲାସିଫାଏଡ଼୍ ନ କଲେ ଆମେ ଚଳିପାରିବାନି। ସବୁ ଜିନିଷର ଆପଣଙ୍କର ବାୟୋଲୋଜି ମାନେ ବଟନୀ, ଜୁଓଲୋଜି, ଫିଜିକ୍ସ, କେମିଷ୍ଟ୍ରି, ସବୁ ଷ୍ଟ୍ରିମ୍ସ ଅଫ୍ ନଲେଜରେ, ସବୁ କ୍ଷେତ୍ରରେ, ତାପରେ ଫାଇନାନ୍ସିଆଲ ଜିନିଷରେ, ଇଏରେ ସବୁଥିରେ କ୍ଲାସିଫିକେସନ୍ ରହିଛି। ସବୁକୁ ଶ୍ରେଣୀବଦ୍ଧ କରାହେଇଛି, ଶ୍ରେଣୀ ବିଭାଗ କରାହେଇଛି ସମସ୍ତଙ୍କର ଚଳିବା ସୁବିଧା ଦୃଷ୍ଟିରୁ। ଚଳିବା ସୁବିଧା ଦୃଷ୍ଟିରୁ ବିଭିନ୍ନ ଗ୍ରେଡ୍ ସ୍ଥିର କରାହେଇଛି। ଫୁଡ଼ର ବିଭିନ୍ନ କ୍ଲାସିଫିକେସନ୍ ହେଇଛି, ତାର ଫୁଡ଼୍ ଭ୍ୟାଲୁ ନେଇକରି କେତେବେଳେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଇତ୍ୟାଦି ସବୁ ବିଭିନ୍ନ ଜିନିଷ। ତେଣୁ ମିନେରାଲ କିଙ୍ଗଡମ୍ର ଯେକୌଣସି ମେଟାଲ, ନନ୍ ମେଟାଲ, ସବୁ ଜିନିଷର କ୍ଲାସିଫିକେସନ୍ ଏଠି କରାହେଇଛି। ଏହାକୁ ଭାବିଲେ ଓଳିଏ ଭାବିବେ ଆପଣ, କେମିତି ଟାଇମ୍ ଆଉ ସ୍ପେସ୍କୁ କ୍ଲାସିଫିକେସନ୍ ତ କେତେ ସୁନ୍ଦର ଭାବରେ ଟିକିନିଖି କଥା ଏଠି ଆଲୋଚନା କରୁଛନ୍ତି। କହୁଛି ପ୍ରପର୍ଟି, ଗୁଣଧର୍ମ, ଯେମିତିକି ଗୁଣକୁ କ୍ଲାସିଫାଏ କରାହେଇଛି। ପ୍ରପର୍ଟି ଯେଉଁଟା ଗୁଣ ରହୁଛି, ଫର୍ମର କ୍ଲାସିଫିକେସନ୍ କଥା କହିଲି, ଯେମିତିକି ସବୁ ରୂପ ଆକାରର ସବୁ କ୍ଲାସିଫିକେସନ୍ କରାହେଇଛି। ତେଣୁ ପ୍ରପର୍ଟିର ଯେତେବେଳେ କ୍ଲାସିଫିକେସନ୍ କରାହେଉଛି, ଯେ ଆମେ କହିବା ସବୁଆଡ଼େ ବ୍ରହ୍ମ ଅଛନ୍ତି, ବ୍ରହ୍ମ ସବୁଆଡ଼େ ଅଛନ୍ତି, ଠିକ୍ କଥା।
ଆମେ ତାକୁ ପ୍ରାକ୍ଟିକାଲ ପର୍ପସ୍ରେ ଯେତେବେଳେ ବ୍ୟବହାର କରିବା, ମାହୁନ୍ତା ବ୍ରହ୍ମଟା ତ ନିଶ୍ଚିତ ସୁପିରିୟର ହେବ ନା ନାହିଁ ହାତୀ ବ୍ରହ୍ମଠୁ? ନହେଲେ ହାତୀ ଚକଟି ଦେବ। ତେଣୁ ଏଇଟା ଗୋଟେ ଏଇ ଯେଉଁ ଗୁଣକୁ ଆମକୁ ଆମର କମନ୍ ସେନ୍ସ ପ୍ରୟୋଗ କରିବାକୁ ପଡ଼ିବ। ବ୍ୟବହାରିକ ଦୃଷ୍ଟିରୁ ଆମକୁ ହାୟର ଜିନିଷକୁ ଓବେ କରିବାକୁ ପଡ଼ିବ। ଆଉ ସବୁଆଡ଼େ ବ୍ରହ୍ମ ଅଛି ଭାବିଲେ ତ ମରିଯିବା। ଏହିପରି ଭାବରେ ଯେମିତିକି ସୂର୍ଯ୍ୟ ଉଦୟ ଅସ୍ତ ହେଉନାହାନ୍ତି, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ସୂର୍ଯ୍ୟ ଉଦୟ ଅସ୍ତ ହେଇକରି ଆମେ କାମ, ଆମର କାମ ଦରକାର, ଆମର ସେଇଟା ଚଳିବା ସୁବିଧା ଦରକାର। ଆମେ ଯଦି ନ କହିବା ସୂର୍ଯ୍ୟ ସକାଳ, ଖରାବେଳ, ଏସବୁ ଡିଭିଜନ୍ ଅଫ୍ ଟାଇମ୍, ସୂର୍ଯ୍ୟ ଅସ୍ତ ହେଲେ, ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ ଉଦୟ ବେଳେ ଏଇ ପୂଜା ପାଠ କରିବାକୁ ପଡ଼ିବ, କେତେବେଳେ ଦେବ ମୁହୂର୍ତ୍ତ ଆସୁଛି, କେତେବେଳେ ଭଲ କାଳ, କେତେବେଳେ ଖରାପ କାଳ, ଏଇସବୁ କାଳକୁ ମଧ୍ୟ ଗୁଣଧର୍ମ ଦୃଷ୍ଟିରୁ ତାକୁ ଡିଭାଇଡ଼ କରାହେଇଛି ଆଉ ଏଇସବୁ କ୍ଲାସିଫିକେସନ୍ କରାହେଇଛି, ଶ୍ରେଣୀବଦ୍ଧ କରାହେଇଛି ଏହିପରି ଭାବରେ। ଆଉ ଯଦି ସୂର୍ଯ୍ୟ ଆମେ କହିବା ଯେ ନାଇଁ ନାଇଁ, ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର ଅଛି, ସକାଳ, ସନ୍ଧ୍ୟା, ଖରାବେଳ ଇତ୍ୟାଦି ଏଇସବୁ ବ୍ୟବହାରିକ ଉପଯୋଗିତା ତାର ସବୁ ଆମେ ପାଇବାନି, ଆମେ ଅସୁବିଧାରେ ପଡ଼ିଯିବା ସବୁ। ତେଣୁ ଏହିପରି ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଲ ଅଫ୍ କଣ୍ଟ୍ରାଡିକ୍ସନ୍ଟି ଏଇ ଜଗତ ପାଇଁ ଆବଶ୍ୟକ ଆମର ଚଳିବା ପାଇଁ, କାହିଁକିନା ଆମେ ଆଂଶିକ ସତ୍ୟକୁ ପ୍ରକାଶ କରୁଛୁ। ଏଠି ଶ୍ରୀ ଅରବିନ୍ଦ ଲାଇବ୍ରେରୀରେ ଗୋଟେ ସାବିତ୍ରୀରେ ଗୋଟେ ଲାଇନ୍ କହୁଛନ୍ତି ଯେ it cut reason, it cut truth into manageable bits. ଏ କାମଚଳା ସତ୍ୟରେ, ସତ୍ୟକୁ କାଟିକିରି କାମଚଳା ଖଣ୍ଡ ଖଣ୍ଡରେ ପରିଣତ କରିଛି, କାହିଁକିନା ଆଂଶିକ ଭାବରେ ଆମେ ତାକୁ ପ୍ରକାଶ କରୁଛୁ। ପୂର୍ଣ୍ଣ ସତ୍ୟକୁ ଆମେ ବ୍ୟବହାର କରିପାରିବୁନି, ଆମର କ୍ଷମତା ନାହିଁ, ଆମେ ଏଠି ଅଚଳ ହେଇଯାଉ ସବୁବେଳେ। ତେଣୁ ଗୋଟେ ହୋଲନେସ୍ ବା ପୂର୍ଣ୍ଣତା, ଟୋଟାଲିଟିର ଦୃଷ୍ଟି ଆବସଲ୍ୟୁଟ୍ଙ୍କ ପାଇଁ ଠିକ୍ଠାକ୍ ଅଛି, ସେଠି କଣ୍ଟ୍ରାଡିକ୍ସନ୍ ଲାଗୁ ହେବ ନାହିଁ। କିନ୍ତୁ ଏ ଲ ଅଫ୍ କଣ୍ଟ୍ରାଡିକ୍ସନ୍ ଏଇ କ୍ଷେତ୍ରରେ ଲାଗୁ ହେବ। ସୋ ଆଜି ଆଲୋଚନା ଟିକେ ରଖିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।